ଦେଖନ୍ତୁ, ମୁଁ ଲଛା ପରଟା ପାଇଁ ଏତିକି ଅଟା ନେଇଛି। ଏଥିରେ ମୁଁ ଅଳ୍ପ କିଛି ଲୁଣ ନେବି। ଦେଖନ୍ତୁ, ଏଥିରେ ମୁଁ ଅଳ୍ପ କିଛି କିଛି ପାଣି ନେଇକି ଯେମିତି ଅଟା ଚକଟନ୍ତି ସେମିତି ପୁରା ମୁଁ ଆକୁ ଚକଟି ଦେବି। ଦେଖନ୍ତୁ, ମୁଁ ଅଟାକୁ ଏମିତି ପୁରା ଚକଟି ନେଲି। ଦେଖନ୍ତୁ, ଲଛା ପରଟା ପାଇଁ ମୁଁ ଏମିତି ଗୋଲା କରିଦେଲି, ଟିକେ ବଡ଼ ସାଇଜ୍ର। ଦେଖନ୍ତୁ କେମିତି ତାକୁ ଆମେ ବେଲି ନେଉଛୁ। ଟିକେ ବଡ଼ ସାଇଜ୍ରେ ବେଲି ନେବେ, ରୁଟି ଭଳି। ଏଥିରେ ମୁଁ ଟିକେ ଘିଅ ଦେଉଛି। ଏମିତି ଆକୁ ହିଁ ଭାଙ୍ଗିବେ। ତାପରେ ଏମିତି ତାକୁ ଗୋଲା କରିନେବେ। ମୁଁ ସବୁ ଗୋଲାକୁ ଏମିତି କରିନେବି। ଦେଖୁଛ କେମିତି ଭାଙ୍ଗୁଛୁ। ମୁଁ ୟାକୁ ଅଟାରେ ବନେଇଛି, ତ ଆପଣ ଚାହିଁଲେ ୟାକୁ ମଇଦାରେ ହିଁ ବନେଇ ପାରିବେ। ମଇଦାରେ ହିଁ ବନାଯାଏ, ତ କିଛି ଲୋକକୁ ପସନ୍ଦ ଥାଏନି ମଇଦା ଖାଇବାକୁ, ତ ସେମାନେ ଅଟାରେ ପସନ୍ଦ କରନ୍ତି। ମୁଁ କିନ୍ତୁ ୟାକୁ ଅଟାରେ ହିଁ ବନେଇଛି। ଦେଖନ୍ତୁ, ବେଲିକୁ ୟାକୁ ସବୁ ମୁଁ ଏମିତି ଗୋଲା କରିନେଲି। ଦେଖନ୍ତୁ, ୟାକୁ ଆମେ ପୁଣି ଏମିତି ବେଲି ନେବା। ଏଥିରେ ମୁଁ ଏବେ ଟିକେ ଘିଅ ଦେଇଦେବି। ଦେଖନ୍ତୁ, ଏମିତି ଭଲରେ ପୁରା ସେକି ନେବା। ଦେଖନ୍ତୁ, ଏମିତି ହିଁ ଲଛା ପରଟା ବନାଯାଏ। ଦେଖନ୍ତୁ, ଲଛା ପରଟା କେମିତି ହେଇଛି। ଦେଖନ୍ତୁ, ପୁରା ଖୋଲି ଯାଇଛି ଆଉ କେତେ ନରମ ବି ହେଇଛି। ଦେଖନ୍ତୁ, ବହୁତ ହି ସୁନ୍ଦର ହେଇଛି।
ଦେଖନ୍ତୁ, ସବୁ ପରଟା ଖୋଲିକି କେତେ ସୁନ୍ଦର ହେଇଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ଲଛା ପରଟା।